ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଭାରତର ଗୋଟେ ପୁରାତନ ଲୋକକଥା, ହୀରା ଓ ମଣି କଥା। ପରିବେଷଣ ପରଶୁରାମ ବେହେରା। ଅତି ପୁରୁଣା କାଳର କଥା। ଗୋଟିଏ ସହରରେ ଜଣେ ଗରିବ ଲୋକ ଥାଏ। ସେ ପ୍ରତିଦିନ ଘାସ କାଟି ପେଟ ପୋଷୁଥାଏ। ଜଙ୍ଗଲକୁ ଯାଇ ଘାସ ଆଣେ, ଆଉ ସେଇ ଘାସକୁ ସେ ସହରରେ ବିକେ। ସେଇଥିରୁ ଯାହା ପଇସା ତାକୁ ମିଳେ, ସେଇଥିରେ ଡାଲି ଚାଉଳ ପ୍ରଭୃତି କିଣେ। କଷ୍ଟେ ମଷ୍ଟେ ଯାଇତାଇ ଚଳିଯାଏ। ଆଉ ସେ ସବୁଦିନ ବଡି ଭୋରୁ ଉଠେ, ଘାସ କାଟିବାକୁ ଚାଲିଯାଏ। ସବୁଦିନ ପରି ଦିନେ ସେମିତି ଘାସ କାଟିବାକୁ ଯାଇଛି, ଗୁଡ଼ାଏ ଘାସ ବି କାଟି ସାରିଲାଣି। ତାକୁ ବାନ୍ଧିବା ପାଇଁ ଦଉଡ଼ିଟିଏ ଖୋଜିଲା। ଘରୁ ସାଙ୍ଗରେ ଦଉଡ଼ି ଆଣିବାକୁ ସେ ଭୁଲି ଯାଇଛି। ବଡ଼ ଅଡ଼ୁଆରେ ପଡ଼ିଲା। ଦିନଯାକର ପରିଶ୍ରମ ବୃଥା ଯିବ ବୋଲି ଭାରି ମନ ଦୁଃଖ କଲା। ତାଠାରୁ ଅଳ୍ପ ଦୂରରେ ଦଉଡ଼ି ଭଳି କ'ଣ ଗୋଟେ ପଡ଼ିଥିବାର ଦେଖାଗଲା। ସେଇଟା କ'ଣ ବୋଲି ସେ ଦେଖିବାକୁ ଗଲା। ଆଉ ସେଇଟା ହେଉଛି ଗୋଟେ ମଲା ସାପ। ସେଇଥିରେ ଯାଇତାଇ କରି ଘାସ ସବୁକୁ ବାନ୍ଧି ନେବ ବୋଲି ଭାବି ତରତର ହେଇ ତାକୁ ଆଣିବାକୁ ଗଲା। ତାପରେ ସେ ସାପକୁ ଉଠେଇଲା। ଦେଖିଲା ବେଳକୁ ଆଉ ସାପ ନାହିଁ, ସେଇଟା ଗୋଟେ ମଣି, ଭାରି ମୂଲ୍ୟବାନ ଦରବ, ଦେଖିବାକୁ ଲାଲ ଟକମକ। ବିଚରା ଗରିବଟି ପ୍ରଥମେ ଚମକି ପଡ଼ିଲା। ହଠାତ୍ ଏମିତି କ'ଣ ହେଲା ବୋଲି ଭାବି ଡରିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ମନକୁ ଦମ୍ଭ କଲା। ତାକୁ ଅତି ଯତ୍ନରେ କାନିରେ ବାନ୍ଧିଲା ଆଉ ସଞ୍ଜବେଳକୁ ଘରକୁ ଫେରିଲା। ବିଚରା ଗରିବଟି ତ ମଣିର ମୂଲ୍ୟ ଜାଣିନି, ଖାଲି ସୁନ୍ଦର ଜିନିଷଟି ଦେଖି ଭାବିଲା ଇଏ ହେଉଛି ରାଜଯୋଗ୍ୟ ଦରବ, ଏଇଟା ରଜା ଘରକୁ ମାନିବ। ତା ପରଦିନ ସକାଳୁ ସେ ରାଜାଙ୍କ ନଅରକୁ ଗଲା ଆଉ ରାଜାଙ୍କୁ ସେ ମଣିଟିକୁ ଭେଟିଦେଲା। ରାଜା ଏମିତିକା ଅପୂର୍ବ ଦାମିକା ଜିନିଷ ପାଇ ଭାରି ଖୁସି ହେଲେ ଆଉ ସେ ଗରିବଟିକୁ ଅନେକ ଧନରତ୍ନ ଦେଲେ। ତାର ସେଇ ଧନରେ ଦିହକ ସୁଖରେ କଟିଗଲା। ତାକୁ ଆଉ ଘାସ କାଟିବାକୁ ପଡ଼ିଲାନି। ରାଜା ସେ ମଣିଟିକୁ ନେଇ ଅନ୍ଦର ମହଲକୁ ଗଲେ। ମଣିଟିକୁ ତାଙ୍କ ପାଟରାଣୀକୁ ଦେଲେ। ରାଣୀ ବି ବହୁତ ଖୁସି ହେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ରାଣୀ ସେଇ ମଣିଟିକୁ ଦେଖୁ ଦେଖୁ ଏକ ସୁନ୍ଦର ପିଲାଟିଏ ହେଇଗଲା, ସତେ ଯେମିତି ଏଇ ଲାଗି ଜନ୍ମ ହେଇଛି। ରାଣୀଙ୍କ କୋଳରେ ତ ପିଲାପାତି କିଛି ନଥିଲେ। ଆଉ ସେଇ ପିଲାଟିକୁ ରାଣୀ ବହୁତ ଯତ୍ନରେ ପାଳିଲେ, ଗେଲ ବସରରେ ବଢ଼େଇଲେ। ମଣିରୁ ସେ ପୁଅ ହେଇଥିବାରୁ ତା ନାଁ ଦେଲେ ମଣି। ଦିନକୁ ଦିନ ମଣି ରୂପରେ ଗୁଣରେ ବଢ଼ିବାକୁ ଲାଗିଲା। ସେ ଯେତିକି ଯେତିକି ବଢ଼ିଲା, ସେତିକି ସେତିକି ତାର ଉତ୍ତମ ଲକ୍ଷଣମାନ ଓ ରାଜକଳା ଫୁଟି ଉଠିଲା। ଯେତେବେଳେ ମଣିକୁ 8 ବର୍ଷ ହେଲା, ରାଜା ତାକୁ ପାଠ ପଢ଼ାଇବାକୁ ଛାଡ଼ିଲେ। ଯେଉଁଠି ରାଜା ପୁଅ ରାଜା ଝିଅମାନେ ପାଠ ପଢ଼ନ୍ତି, ସେଇ ଚାଟଶାଳୀରେ ଗୋଟେ ସୁନ୍ଦରୀ ରାଜା ଝିଅ ପଢ଼ୁଥିଲା, ଆଉ ତା ନାଁ ହେଉଛି ହୀରା। ହୀରା ଆଉ ମଣି ସାଙ୍ଗ ହେଲେ ସେଇଠି। ଦିନକୁ ଦିନ ସେମାନଙ୍କର ସ୍ନେହ ମମତା ଭାବ ବଢ଼ିଲା। ଏମିତି କେତେ ବରଷ ବିତିଗଲା। ହୀରା ଆଉ ମଣି ବଡ଼ ହେଇଗଲେ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସ୍ନେହଭାବ ବି ବଢ଼ିଲା। ହୀରା ଆଉ ମଣିଙ୍କର ଏଇ ସ୍ନେହଭାବ କଥା ରାଜାଙ୍କ କାନରେ ପଡ଼ିଲା। ରାଜା ହୀରା ସାଙ୍ଗରେ କୌଣସି ଭାବ ନ ରଖିବା ପାଇଁ ମଣିକୁ ଆଦେଶ ଦେଲେ। ୟା ଭିତରେ ହୀରାର ପାଠପଢ଼ା ସରିଗଲା ଆଉ ସିଏ ତା ଘରକୁ ଚାଲିଗଲା। ଜଣେ କ୍ଷମତାଶାଳୀ ବଡ଼ ରାଜାଙ୍କ ସାଙ୍ଗରେ ହୀରାର ବିବାହ ପ୍ରସ୍ତାବ ଉଠିଲା। ସେ ରାଜା କିନ୍ତୁ ବୟସରେ ବୁଢ଼ା, ବାହାଘର ଆଉ ଅଳ୍ପ ଦିନ ଥାଏ। ହୀରାର ଏ ପ୍ରକାର ବିବାହ ପ୍ରସ୍ତାବ କଥା ମଣି ଶୁଣିପାରିଲା। ଏଇଥିରେ ସେ ଭାରି ଦୁଃଖ କଲା। ଦିନେ ସେ ନଅରରୁ ରାତିରେ ଲୁଚିକି ପଳେଇଲା। ଘୋଡ଼ାଶାଳକୁ ଯାଇ ଗୋଟେ ଉତ୍ତମ ଘୋଡ଼ା ବାଛି ଆଣିଲା। ସେଇଥିରେ ଚଢ଼ି ସେ ହୀରାର ବାପାଙ୍କ ରାଇଜକୁ ଗଲା। ଆଉ ସେଇଦିନ ହୀରା ବିବାହ ନିର୍ବନ୍ଧ ଥାଏ। ରାଜକୁମାରୀ ହୀରା ଯେତେବେଳେ ନଅରରୁ ବାହାରିଲା, ବହୁତ ଲୋକ ବେଶଭୂଷା ହେଇ ବାଜା ବଜେଇ ତା ସାଙ୍ଗରେ ବାହାରିଲେ। ରାଜା ପୁଅ ସେଇ ସହରର ଗୋଟେ ଗଳିରେ ଲୁଚି ରହିଲା। ହୀରାର ଦଳ ସେଇ ବାଟ ଦେଇ ଆସିଲେ। ହୀରା ମଣିକୁ ସେଇଠି ଦେଖିପାରିଲା ଆଉ ଆଶା କଲା ନିଶ୍ଚୟ ସେ ବୁଢ଼ା ବର କବଳରୁ ରକ୍ଷା ପାଇବ। ସୁବିଧା ଦେଖି ମଣି ହୀରା କାନରେ କ'ଣ ଫୁସଫୁସ କରି କହିଦେଲା। ତାପରେ ସେ ପୁଣି କୁଆଡ଼େ ଲୁଚିଗଲା। କନ୍ୟାଯାତ୍ରୀ ଦଳ ଯାଇ ଆଉ ଗୋଟେ ଛକ ଜାଗାରେ ପହଞ୍ଚିଲେ। ସେଇଠି ନାନା ପ୍ରକାର ସାଜସଜ୍ଜା ହେଇଥିଲା। ବାଣ, ରୋଷଣୀ, ଗାଣ ବଜାଣ ବି ଚାଲିଥାଏ। କନ୍ୟାଯାତ୍ରୀମାନେ ଏସବୁ ଦେଖାଶୁଣାରେ ଏଣେ ତେଣେ ହେଲେ। ଏହି ସମୟରେ ହୀରା ମାରିଲା ଚମ୍ପଟ, ଯାଇ ମଣି ପାଖରେ ହାଜର ହେଲା। ମଣି ଠିକ୍ ନିଜ ପୋଷାକ ପରି ଆଉ ସାଜେ ପୋଷାକ ରଖିଥିଲା। ହୀରାକୁ ତା ଚଟାପଟ ପିନ୍ଧେଇଦେଲା।
ହୀରାକୁ ଆଉ ନାରୀ ବୋଲି ଚିହ୍ନିବା ସହଜ ହେଲାନି। ହୀରା ଆଉ ମଣି ଦିହେଁ ଯାକ ଯାଆଁଳା ଭାଇ ପରି ଦିଶିଲେ। ଦୁଇଟି ଘୋଡ଼ାରେ ଚଢ଼ି ଦି ଜଣ ଯାକ ସେଠାରୁ ଚାଲିଗଲେ। ଦୁହେଁ ତାଙ୍କ ରାଇଜରୁ ଅନେକ ଦୂରକୁ ଚାଲିଗଲେ। ତାଙ୍କୁ କେହି ଧରିପାରିବାର ଭୟ ଆଉ ରହିଲାନି। ସେମାନେ ଯାଇ ଅନ୍ୟ ରାଜ୍ୟର ଗୋଟେ ସହରରେ ପହଞ୍ଚିଲେ। ସେଇଠି ଗୋଟେ ଧର୍ମଶାଳାରେ ବସା କରି ରହିଲେ। ହୀରା ବସାରେ ରହିଲା। ମଣି ସଉଦା କିଣିବାକୁ ବଜାରକୁ ଗଲା। ଦୋକାନରୁ ଦୋକାନ ବୁଲି ସଉଦା କିଣିଲା ଆଉ ପଇସା ବି ଦେଇଦେଲା। ସଉଦା ସବୁ ସେଇ ଦୋକାନରେ ରଖିଦେଇ ଆସିଲା। ଆଉ ସେ ଦୋକାନୀକୁ କହିଲା, ଭାଇ, ମୁଁ ଫେରିଲା ବେଳେ ମୋ ସଉଦା ମୁଁ ନେଇଯିବି। କେତେକ ଦୋକାନରେ ସଉଦା ପାଇଁ ବଇନା ବି ଦେଇଗଲା। ବଜାର ଶେଷକୁ ଗୋଟେ ପାନ ଦୋକାନ ଥିଲା। ସେ ଦୋକାନର ମାଲିକ ଜଣେ ମାଲିଆଣୀ। ସେ ଅନେକ ମନ୍ତ୍ରଯନ୍ତ୍ର ଜାଣେ। ମଣି ତାକୁ କିଛି ପାନ ଦେବାକୁ କହିଲା। ମାଲିଆଣୀ ତାକୁ ବହୁତ ଆଦର କଲା ଆଉ ଦୋକାନ ଭିତରକୁ ଡାକିଲା। ମଣି ତା ଦୋକାନ ଭିତରକୁ ଗଲା ଆଉ ସେଇଠି ସେ ମାଲିଆଣୀ ମଣିକୁ ତା ମନ୍ତ୍ର ବଳରେ ଗୋଟେ ଛେଳି କରିଦେଲା। ତେଣେ ହୀରା ଧର୍ମଶାଳାରେ ମଣିକୁ ଅନେଇ ବସିଥାଏ। ବେଳକୁ ବେଳ ଉଛୁର ଅଧିକା ହେଲା। ଶେଷକୁ ହୀରା ମଣିକୁ ଖୋଜିବା ପାଇଁ ବଜାରକୁ ଗଲା। ହୀରା ବି ତ ସେମିତି ପୁରୁଷ ପୋଷାକ ପିନ୍ଧିଥାଏ। ସେ ବଜାରକୁ ଗଲା ମାତ୍ରେ ଦୋକାନୀ ସବୁ ତାଙ୍କ ସଉଦା ନେଇଯିବାକୁ କହିଲେ। ଦୋକାନୀମାନଙ୍କର ଧାରଣା ଯେ ଏଇ ହେଉଛି ସେଇ ମଣି ଯିଏ ସଉଦା କିଣି ରଖିଦେଇ ଯାଇଥିଲା ଆଉ କହିଯାଇଥିଲା ମୁଁ ଫେରିଲା ବେଳେ ନେଇଯିବି। ଏବେ ହୀରା କହିଲା, ମୁଁ ଆଉ ଟିକେ ପରେ ଆସି ନେଇଯିବି। ଶେଷରେ ହୀରା ଯାଇ ପହଞ୍ଚିଲା ସେଇ ମାଲିଆଣୀର ପାନ ଦୋକାନ ପାଖରେ। ଆଉ ପାନ ଦୋକାନୀ ତାକୁ କିଛି ଯାଚିଲାନି। ହୀରା ଜାଣିପାରିଲା ଯେ ମଣି ଏଇଠି କୋଉଠି ଅଟକିଛି। ଏହାପରେ ମାଲିଆଣୀ ତାକୁ ଦୋକାନ ଭିତରକୁ ଯିବା ପାଇଁ ଡାକିଲା। ଏ କଥା ଦେଖି ହୀରାର ଭାରି ସନ୍ଦେହ ହେଲା। ନିଶ୍ଚୟ ଏଇ ଲୋକଟି ଏମିତି ଦୋକାନ ଭିତରକୁ ଡାକି ମଣିକି କୋଉଠି ଲୁଚେଇ ରଖିଛି ବୋଲି ସେ ଭାବିଲା। ହୀରା ଆଉ ତା କଥା ନ ଶୁଣି ଆଉ ଗୋଟେ ବଜାରକୁ ଗଲା। ଗୋଟେ ଜାଗାରେ ଦେଖିଲା ଯେ ଗୋଟେ ବୁଢ଼ୀ ଖଜା ମିଠେଇ ତିଆରି କରୁଛି ଆଉ ବିକଳ ହେଇ କାନ୍ଦୁଛି। ହୀରା ତାକୁ ଯାଇ ପଚାରିଲା, ମା, ଖଜା ମିଠେଇ ତ ତିଆରି କରୁଛ, ହେଲେ କାନ୍ଦୁଛ କାହିଁକି? ବୁଢ଼ୀ କହିଲା, କ'ଣ କହିବି ରେ ବାପ, ମୋ ଦୁଃଖ କହିଲେ ନ ସରେ। ଆମ ରଜାଙ୍କର ଗୋଟେ ଝିଅ ଅଛି। ସିଏ ଯାହା ହାତ ଧରୁଛି ସିଏ ମରିଯାଉଛି। ତାକୁ ଜଣେ ଲେଖାଏଁ ନିତି ବିବାହ ହେଉଛନ୍ତି। ଆଜି ମୋ ପୁଅର ପାଳି ପଡ଼ିଛି, ସିଏ ବାହା ହେବାକୁ ଯିବ, ସେଇଥିପାଇଁ ମୁଁ ଖଜା ତିଆରି କରୁଛି। ଏ କଥା ଶୁଣି ହୀରା କହିଲା, ତମେ କାନ୍ଦନି ମା, ତମେ ତୁନି ହୁଅ ଆଉ ଥୟ ଧର। ତମ ପୁଅ ବଦଳରେ ଆଜି ମୁଁ ଯିବି, ସେ ଅଲକ୍ଷଣୀକୁ ବାହା ହେବି। ଦେଲୁ ମା, ସେ ମିଠେଇରୁ ଆଗେ ମୁଁ ପେଟେ ଖାଏ। ବୁଢ଼ୀ ତା ପୁଅ ବଦଳରେ ଆଉ ଜଣକୁ ପାଇ ବହୁତ ଖୁସି ହେଲା। ହୀରାକୁ ଖଜା ଖାଇବାକୁ ଦେଲା। ଖାଇସାରି ହୀରା ନଅର ଆଡ଼େ ଗଲା। ରାଜାଙ୍କ ଲୋକମାନେ ହୀରାକୁ ରାଜା ଝିଅଙ୍କ ପାଖକୁ ନେଇଗଲେ। ରାଜା ଝିଅ ଅନ୍ୟ ଯୁବକମାନଙ୍କୁ ଯେମିତି ଆଦର କରୁଥିଲା, ହୀରାକୁ ବି ସେମିତି ଆଦର କରିନେଲା। ହୀରାକୁ ଖାଇବାକୁ ଦିଆହେଲା। ପୁରୋହିତ ଆସିଲେ। ରାଜା ଝିଅ ସହିତ ହୀରାର ହାତଗଣ୍ଠି ପଡ଼ିଲା। ଦୁହେଁ ତାଙ୍କ ଶୋଇବା ଘରକୁ ଗଲେ। ରାଜା ଝିଅଟି ଅତି ଧୀରା ଆଉ ନିରୀହା। ମାତ୍ର ସେ ଶୋଇବା ଘରେ ପହଞ୍ଚିବା କ୍ଷଣି ବଡ଼ ଉଗ୍ର ରୂପ ଧାରଣ କଲା। ତା ମୁଣ୍ଡରୁ ବେଣୀ ଫିଟିଗଲା। ଜଳନ୍ତା କୋଇଲା ପରି ଦିଟା ଆଖି ତାର ଜଳି ଉଠିଲା ଆଉ ସେ ଭୂଇଁରେ ଗଡ଼ିବାକୁ ଲାଗିଲା। ପାଟିତୁଣ୍ଡ କରି ଘର କମ୍ପେଇ ଦେଲା। ଏହିପରି କିଛି ସମୟ ଚାଲିବା ପରେ ସେ ରାଜକନ୍ୟାର ଚେତା ହଜିଗଲା। ଅଚେତ ହେଇ ଚିତ୍କାର ଦେଇ ତଳେ ପଡ଼ିଗଲା। ଆଉ ତା ବାଁ ଜଙ୍ଘରୁ ଗୋଟେ କଳା ନାଗସାପ ବାହାରିଲା। ଫଁ ଫଁ ଗର୍ଜନ କରି ହୀରା ଆଡ଼କୁ ମୁହେଇଲା। ସାପର ବିରାଟ ଫଣା ଆଉ ଲହ ଲହ ଜିଭ ଦେଖିଲେ ଯିଏ ନାହିଁ ସିଏ ଡରିଯିବ। କିନ୍ତୁ ଢେର ଦମ୍ଭ ଆଉ ଧୈର୍ଯ୍ୟ ଧରି ପରିସ୍ଥିତିକୁ ସମ୍ଭାଳିବା ପାଇଁ ହୀରା ପ୍ରସ୍ତୁତ ରହିଲା। ସାପଟା ତାକୁ କାମୁଡ଼ିବାକୁ ଧାଇଁଲା। ହୀରା ବଡ଼ ଚତୁରତାର ସହିତ ତରବାରୀ ବାହାର କରି ସାପକୁ ଦିଖଣ୍ଡ କରିଦେଲା। ଅଚେତ ହେଇ ପଡ଼ିଥିବା ରାଜା ଝିଅର ସେବାରେ ଲାଗିଗଲା ଆଉ ବହୁତ ଚେଷ୍ଟା କରି ତା ଚେତା ଫେରେଇ ଆଣିଲା। ସେ ସୁସ୍ଥ ବୋଧ କଲା। ସକାଳ ହେଲା। ସହର ତମାମ ହୁରି ପଡ଼ିଗଲା ଯେ ରାଜା ଝିଅ ଦେହରେ ସବାର ହେଇଥିବା ସାପ କାଲି ରାତିରେ ମରିଛି। ତାକୁ ହୀରା ନାମରେ ଯୁବକ ମାରିପାରିଛି। ଏ ଘଟଣାରେ ରାଜାଙ୍କର ଆନନ୍ଦର ସୀମା ରହିଲାନି। ସେ ହୀରାକୁ ଡକେଇ ନେଲେ। ଯାହା ମାଗିବୁ ଦେବି ବୋଲି ରାଜା ଘୋଷଣା କଲେ। ହୀରା କହିଲା, ମୋତେ ଯଦି ବର ଦେବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ରାଜ୍ୟ ଆଉ ରାଜସିଂହାସନ ମୋତେ ଗୋଟିଏ ଦିନ ପାଇଁ ଦିଅନ୍ତୁ। ମୁଁ ଗୋଟିଏ ଦିନ ପାଇଁ ଶାସନ କରିବି।
ହୀରା କଥାରେ ରାଜା ରାଜି ହେଇଗଲେ। ହୀରାକୁ ରାଜମୁକୁଟ ପିନ୍ଧେଇ ରାଜସିଂହାସନରେ ବସେଇଲେ। ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ତାଙ୍କ ହୁକୁମ ପାଳିବାକୁ ଆଦେଶ ଦେଲେ। ହୀରା ରାଜଗାଦିରେ ବସିଲା। ସହରରେ ଡେଙ୍ଗୁରା ଦେବାକୁ ଆଦେଶ ଦେଲା ଯେ ସମସ୍ତ ସହରବାସୀ, କି ବୁଢ଼ା ପିଲା, କି ସ୍ତ୍ରୀ କି ପୁରୁଷ, ସମସ୍ତେ ଆସି ରାଜାଙ୍କୁ ସାକ୍ଷାତ କରନ୍ତୁ। ସାକ୍ଷାତ ପାଇଁ ଆସିଲା ବେଳେ ସାଙ୍ଗରେ ତାଙ୍କର ଗାଈ ଗୋରୁ, ଛେଳି ମେଣ୍ଢା, ପଶୁପକ୍ଷୀ ସମସ୍ତଙ୍କୁ ଆଣିବେ। ଡେଙ୍ଗୁରା ବାଜିଲା। ସହର ଲୋକେ ସେଇ ଲାଗେ ନଅରକୁ ଆସିଲେ। ତାଙ୍କ ପୋଷା ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କୁ ସାଙ୍ଗରେ ଆଣିଲେ। ସମସ୍ତେ ରାଜାଙ୍କ ପାଖରେ ଠୁଳ ହେଲେ। ସହରବାସୀଙ୍କ ନାମ ତାଲିକା ଧରାଗଲା। ଦେଖାଗଲା ଯେ ସମସ୍ତ ସହରବାସୀ ଆସିଛନ୍ତି, ଆସିନି କେବଳ ସେଇ ପାନ ବିକାଳି ମାଲିଆଣୀ। ରାଜାଙ୍କ ଲୋକ ଗଲେ, ମାଲିଆଣୀକୁ ତା ଛେଳି ସହ ଧରି ଆଣିଲେ। ହୀରା ଆଗରେ ତାକୁ ହାଜର କଲେ। ଛେଳିଟି ହୀରାକୁ ଦେଖିବା ମାତ୍ରେ ତା ପାଖକୁ ଦୌଡ଼ି ଆସିଲା, ଆନନ୍ଦରେ ଡେଇଁଲା, ଲାଞ୍ଜ ହଲେଇ ହଲେଇ ତାରି ଚାରିପଟରେ ବୁଲିଲା। ହୀରା ଜାଣିପାରିଲା ଯେ ଏଇ ହେଉଛି ନିଶ୍ଚୟ ମଣି, ଆଉ ଏ ମାଲିଆଣୀ ତାକୁ ଛେଳି କରି ରଖିଛି। ହୀରା ମାଲିଆଣୀ ଠାରୁ ଛେଳିକୁ କିଣିବାକୁ ଚାହିଁଲା, ହେଲେ ମାଲିଆଣୀ ତାକୁ ବିକିବାକୁ ମନା କଲା। କହିଲା, ହଜୁର ମୋତେ କ୍ଷମା କରନ୍ତୁ, ସେ ଛେଳିଟିକୁ ମୁଁ କାଳୀଙ୍କ ପାଖରେ ବଳି ଦେବାକୁ ମାନସିକ କରିଛି। ଆସନ୍ତା ଅମାବାସ୍ୟା ଦିନ ତାକୁ ମୁଁ କାଳୀଙ୍କ ପାଖରେ ବଳି ପକେଇବି। ଏମିତିକା ଗୋଟେ ଧର୍ମ କାର୍ଯ୍ୟରେ ଆପଣ ମୋତେ ବାଧା ଦିଅନ୍ତୁନି ହଜୁର। ଏ କଥା ଶୁଣିବା ମାତ୍ରେ ହୀରା ତାକୁ ବନ୍ଦୀ କରିବା ପାଇଁ ଆଦେଶ ଦେଲା। ସିପାହୀମାନେ ତାକୁ ବନ୍ଦୀ କରିବାକୁ ଆଗେଇ ଆସିବାରୁ ମାଲିଆଣୀ ବିକଳ ହେଇ କାନ୍ଦି କାନ୍ଦି ହୀରାର ଗୋଡ଼ ତଳେ ପଡ଼ିଗଲା। ହୀରା ଆଦେଶ ଦେଲା, ଗୋଟିଏ ମଣିଷକୁ ତୁ ଛେଳି କରି ରଖିଛୁ, ଶୀଘ୍ର ତାକୁ ତା ପୂର୍ବ ରୂପ ଫେରେଇ ଦେ, ନହେଲେ ଏବେ ତୋତେ ଶୂଳିରେ ବସେଇ ଦେବି। ଏ କଥା ଶୁଣି ମାଲିଆଣୀର ଆଉ କିଛି ଚାରା ନଥିଲା। ସେ ବାଧ୍ୟ ହେଇ ଧୂଳି ମନ୍ତୁରେଇ ଛେଳି ଉପରେ ପକେଇଦେଲା। ଆଉ ଛେଳିଟା ସାଙ୍ଗେ ସାଙ୍ଗେ ଗୋଟେ ମଣିଷ ପାଲଟିଗଲା। ଆଉ ସେଇ ମଣିଷ ହେଉଛି ରାଜା ପୁଅ ମଣି। ଏହାପରେ ହୀରା ରାଜାଙ୍କୁ ତାଙ୍କ ସିଂହାସନ ସମର୍ପି ଦେଇ ନିଜର ପରିଚୟ ଦେଲା। ହୀରା ତାର ପୁରୁଷ ବେଶ ଛାଡ଼ି ଏବେ ନିଜ ନାରୀ ବେଶ ଧରିଲା। ଆଉ ଏଇ ମଣି ତାର ସ୍ୱାମୀ ବୋଲି ସମସ୍ତଙ୍କ ଆଗରେ ପରିଚୟ ଦେଲା। ତାପରେ ସେ ନଅରର ଅନ୍ଦର ମହଲକୁ ଗଲା। ସେଠାରେ ରାଜା ଝିଅ ତା ସ୍ୱାମୀ ହୀରା ଜଣେ ପୁରୁଷ ନୁହେଁ ବୋଲି ସେ ଜାଣିଲା। ଏଇଥିରେ ସେ ବଡ଼ ମର୍ମାହତ ହେଲା। ଆଉ ହୀରା ଏ କଥାର ତୁରନ୍ତ ସମାଧାନ ବି କରିଦେଲା। ରାଜା ଝିଅ ମଣିକୁ ବାହା ହେଲା। ଏଇଥିରେ ରାଜା ଖୁସି ହେଇ ମଣିକୁ ତାଙ୍କ ରାଜଗାଦି ସମର୍ପି ଦେଲେ। ଏବେ ମଣି ହୀରା ଆଉ ରାଜକନ୍ୟା ଦୁଇ ସ୍ତ୍ରୀଙ୍କୁ ନେଇ ସୁଖରେ ରାଇଜ ପାଳିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।